ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆକ୍ଚୁଆଲି ମୁଁ ଆମ ଘରେ ଏବେ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନି। ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ତ, ମାନେ ନେଟୱାର୍କ ପ୍ରୋବ୍ଲେମ୍ ମାନେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନି, ସେଥିପାଇଁ ସରି। ଆଉ ଏବେ ଭାବୁଛି ଛୋଟ ଛୋଟ ଭିଡ଼ିଓ କରିକିରି ଅଳ୍ପ ଟାଇମ୍ର ଛାଡ଼ିବି। ଆଉ ଆଜିର ଆମର ଭ୍ଲଗ୍ କ'ଣ ହେଇଛି, ଚାଲନ୍ତୁ ଦେଖିବା। ନା, ହାଏ କହିଦିଅ। ତୁ କୁଆଡ଼େ ଆସିଛୁ? କୁଆଡ଼େ?
ଏଇଠି ଦେଖନ୍ତୁ, ଜିସା ତା ଆଇକି ଶାଗ ବଛାରେ ହେଲ୍ପ କରୁଛି। ମମି ଏମିତି ବସିକି ଶାଗ ବାଛ ବୋଲି ସିଏ ବି ସେମିତି ବସିକି ଶାଗ ବାଛୁଛି। ମୋ ଝିଅ ତ ସବୁ କାମ କରିଦେବ। ଆଉ
ଶାଗ ଭାଜିଦେବୁ, ଆମେ ଖାଇବା। ହଉ। ପିଆଜ ପଡ଼ିଲା, ପିଆଜ ଜରିଗଲେ ମାନେ ମସଲା ଗୁଡ଼ା ଆମେ ସଜାଡ଼ିଛେ, ମସଲା ପକାଇଦେବା। ମସଲାଟା ହେଇଗଲା ପରେ ତାପରେ ପାଣି ଦେଇ ଅଣ୍ଡାକୁ ପକାଇଦେଲେ ଅଣ୍ଡା ଝୋଳ ହେଇଗଲା, ଫିନିଶ୍। ମମି ଏଇଠି କରୁଛି ଅଣ୍ଡା ତରକାରୀ।
ମମି ହାତ ତିଆରି ସ୍ପେଶାଲ ଏଗ୍ କରି।
ତରକାରୀ କେମିତି ହେଇଛି? ଆମ ତରକାରୀ ହେଇଗଲା।
ଦେଖିକି ଲାଗୁଛି ଯେ ବହୁତ ଟେଷ୍ଟି ହେଇଥିବ ତରକାରୀ।
ଖାଇବୁ ଆମେ।
ମମିର ହାତ ରନ୍ଧା। ଏଇଠି ଦେଖନ୍ତୁ, ଗୋଟେ ପିଲା କେମିତି ଭାତକୁ ଚାରିଆଡ଼େ ପକେଇଛି। ଦେଖନ୍ତୁ, ମାନେ ବେଡ୍ ସାରା ଭାତ। ଜିସା ଭାତ ଆଣି ପୁରା ବେଡ୍ ସାରା ପକେଇ ଦେଇଛି। ଏଇଠି ତଳେ ଏମିତି ଭାତ ପକେଇଛି ସବୁ, ମାନେ ଯୋଉଠି ଦେଖିବ ଖାଲି ଭାତ। ଏ ସପ ଉପରେ ବି ପଡ଼ିଛି। ଆଉ ମୁଁ ଶୋଇ ପଡ଼ିଥିଲି, ସେ ଆସିକି ମୋ ଦେହରେ ବି ସେ ବୋଳୁଥିଲା।
ସେ ଭାତ କାଇଁ ମିଞ୍ଚିଲୁ? ଆଁ?
କଣ ମୁଁ ଜାଣିପାରିଲିନି, କହିନି। କଣ ମୁଁ ଜାଣିପାରିଲିନି, ମୁଁ କୁନି ପିଲାଟେ। ସେଇଥିପାଇଁ ବନ୍ଧା ହେଇଛି।
କେମିତି ମାଡ଼ ଖାଇଲୁ?
ତ ଦାଉ କିନି ଗୋଟେ ପୋଛିଦେବେ ମୁଁ ଥରେ।
ଏବେ ଆମେ ମା ଝିଅ ବାହାରିଲୁ ବୁଲିବାକୁ। କୁଆଡ଼େ ଯାଉଛୁ ବୁଲିବାକୁ, ଦେଖେଇବି ଭ୍ଲଗ୍ରେ। ଏଇଠି ଦେଖ ମୋ ସାଙ୍ଗକୁ, ଇଏ ମୋର ଛୋଟ ବେଳର ସାଙ୍ଗ ପୁରା। ଆଉ ତାର ଗୋଟେ କୁନି ପୁଅଟେ ହେଇଛି। ତା କୁନି ପୁଅ ଏଇଠି। ତୁ ହାଏ କରିଦେଲୁ, ହାଏ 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 କରିଦେଲୁ ଧନ, ହାଏ କରିଦେଲୁ। ହଁ, ଆମେ ଆକୁ ନେଇଯିବା ଧନ, ଆମେ ଆକୁ ନେଇଯିବା ନା। ଆଣ୍ଟିକି ପଚାରିଲୁ, ଆଣ୍ଟିକି ପଚାରିଲୁ।
ନବୁ ନବୁ ତାକୁ?
ସେ କେମିତି ବଇଛି ଦେଖିଲୁ, ପୁରା ଜାକି ହେଇକିରି।
ତାକୁ ନବୁ କି ୟାକୁ ନବୁ? କାହାକୁ ନବୁ କହ? ଦିଦିକୁ ନେଲେ ତୋର ସବୁ କାମ କରିଦବ, ଆଉ ପୁଅକୁ ନେଲେ ତୁ ତାର କରି।
ତୋର ଝିଅ ସେଇ ବସିଛି।
ହାଇ କରିଦେ।
ହାଇ କରିଦେଲେ। ତୋ ନାଁ କହିଦେଲୁ। ଶ୍ରିୟା। ହାଇ କର, ହାଇ କର। ଇଏ ମୋ ଛୁଆ ବେଳର ସାଙ୍ଗ ପୁରା, ରାନୁ। ହେଲେ କାନ୍ଦିଲା, କାନ୍ଦିଲୁ କାହିଁକି କାନ୍ଦିଲୁ? ତୁ ବି ହାଇ କରିଦଉନୁ, ହାଇ କରିଦଉନୁ। କାହା ପାଇଁ ଆଣିଛୁ ଏଟା? କାହା ପାଇଁ ଆଣିଛୁ? କୁନି ଭାଇ ପାଇଁ।
ଏଇଠି ଆମର ଗ୍ରାମ ଦେବତାଙ୍କ ପାଖରେ ଭାଗବତ ପଢ଼ା ହେଉଛି। ଠାକୁର ମାଧବାନନ୍ଦ। ଠାକୁରଙ୍କର ଆଜି କୃଷ୍ଣ ବେଶ ହେଇଛି।
ଇଏ ପିଲାଟାକୁ ଦେଖନ୍ତୁ, ଇଏ ମୋ ଭଉଣୀ, ମୋ ସଭା ସାନ କକୁଙ୍କ ଝିଅ।
କେଡ଼ିକି ଟିକେ ଭଉଣୀ ଦେଖି ଆଡ଼େ ଚାହିଁଲ, ଏଇ ଚାହିଁଲୁ। ଏ ଦି ଜଣ ମାଉସୀ ଝିଆରୀ। ପୁଷ୍ପାଞ୍ଜଳି ଦିଆ ହଉଛି ଠାକୁରଙ୍କର। ଧନ, ସେ କିଏ? ସେ କିଏ? ମାଉସୀ, ବହୁତ ବଡ଼ ମାଉସୀଟା ହେଇଛି।
ନାଇଁ, ସେ କୁନି ଛୁଆଟା, କୁନି ଛୁଆ।
ଏଇଠି ଆସିଛନ୍ତି ଆଣ୍ଟି ଆଉ ମୋ ପିଇସି ନାନୀ ଆସିଛି, ଡାଡ଼ିଙ୍କ ମାମୁଙ୍କ ଝିଅ ଇତି ନାନୀ, ସିଏ ସିଲି ଖୁଡ଼ି, ଇତି ନାନୀ, ମୋ ଝିଅର ଦି ଜଣ ଯାକ ଆଈ। ମୋ ଝିଅର ସବୁ ଯାକ ଟୋକି ଆଈ, ପୁରା ୟଙ୍ଗ ବାଲା ଆଈ ସବୁ। ଏ ସବୁ ଯେତକ ଛୁଆ ସବୁ ଯାକ ମୋ ଭାଇ ଭଉଣୀ। ଦେଖୁଛନ୍ତି ତ କେତେ ବଡ଼ ବଡ଼ ଭାଇ ଭଉଣୀ ସବୁ।
ଏଇ ତୁ ଉଠୁ।
ଦି ଜଣ ମ୍ୟାଚିଂ ମ୍ୟାଚିଂ କରୁଛ, ୟେଲୋ ୟେଲୋ।
ରାତିରେ ବା ସୁସୁ କରି ଶୋଉଛୁ ନା ବେଡରେ କରୁଛୁ?
ମୋ ଭଳିଆ ବେଡ୍।
ଗଲା ବାଡି ପଡେ ବେଡ।
ମାମା, ମୋ ଭଳିଆ ବେଡରେ କରୁଛି ସେ, ମୋ ଭଳିଆ, ମୋ ଭଳିଆ।
ଦେଖି ତ ମୁହଁ ଟିକେ।
ଆମେ ଯିବୁ ବୋଲି, ଆମେ ଯିବୁ ବୋଲି।
କଥା କଥାରେ କାନ୍ଦ କଣ କହିଲୁ? ସିଏ କଣ ତା ଦାନ୍ତ ଭାଙ୍ଗ, ତୁ କଣ ଡାକ୍ତର? ଆଲୋ, ତୁ କୋଉଦିନ ଡାକ୍ତର ହେଲୁ? ମତେ କାଲି କହୁଥିଲୁ ଆୟୁଷ ହବୁ, ଆଜି କଣ ଡାକ୍ତର ହେଲୁ ଆ?
ଠିକ ହେଲା ବେଳକୁ
ଚାଲ ଘରକୁ ଚାଲ, ଭାଙ୍ଗିବ। ଏଇ ମୁଁ ଭାଇକି ବାଡେଇଲି ଦେଖ।
ଏ ତୁମେ ଗଲ ଆମ ଘରୁ, ତୁମେ ଗଲ, ତୁମେ ଦାନ୍ତ ଭାଙ୍ଗିବାକୁ ଦେଖଉନ, ମାନେ ଆମେ ଡାକ୍ତର ହେଇଛୁ।
ତମ ଘରେ ତ ସବୁ
Bye bye, good night, bye.
ଆଲୋ, କଣ ବାଇଆ ହେଇଗଲା, ବାଇଆ ହେଇଗଲା, ମାଗୁନା ଇଏ ବାଇଆ ହେଇଗଲା।
ବାଏ।
ଏ।
ଆଜି ଠାକୁର ଈଶ୍ୱରନାଥ ଆସିଛନ୍ତି ଗାଁ ବୁଲିବା ପାଇଁ। ଶୀତଳ ଷଷ୍ଠୀ ହେଇଥିଲା, ତା ପର ଶୀତଳ ଷଷ୍ଠୀ 2 ଦିନ ପରେ ଆସିଛନ୍ତି ଠାକୁର ଗାଁ ବୁଲିବା ପାଇଁ। ଦେଖନ୍ତୁ ପ୍ରଭୁ, ହର ହର ମହାଦେବ। ମା ବାପା ଆସିଛନ୍ତି ଗାଁ ବୁଲିବାକୁ, ସବାରିରେ ଆସିଛନ୍ତି। ଆମର ଆଜିର ଭ୍ଲଗ୍ ଏଇଆ ହିଁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ। ଆଉ ଆପଣଙ୍କର କ'ଣ କ'ଣ ସବୁ ଜାଣିବାର ଇଚ୍ଛା ଅଛି, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ କେଉଁ କେଉଁ ଉପରେ ଭିଡ଼ିଓ ଆଣିବୁ, ସେଇଟା ଆମକୁ କମେଣ୍ଟରେ ଜଣାଇଲେ ଆମେ ସେଇ ଉପରେ ଭିଡ଼ିଓଟା ଆଣିବୁ। ଏବେ ରଖୁଛୁ, bye, good night.
Bye, good night.